Hello guys, welcome to Crack YouTube channel. Friends, today we'll discuss daily current affair MCQ of 23 August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has launched Defence India Startup Challenge 5.0? ତ ଯେଉଁଟାକୁ ଆମେ ଡିସ୍କ 5.0 ମଧ୍ୟ କୁହାହେଉଛି। ତ ଯେଉଁ ଡିସ୍କର 5.0 ଭର୍ସନଟାକୁ ରିସେଣ୍ଟଲି ଲଞ୍ଚ କିଏ କରିଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଇଟାକୁ ଲଞ୍ଚ କରିଛନ୍ତି। ଆଉ ଏଇଟା ହେଉଛି ଗୋଟେ ଆମର ଇନିସିଏଟିଭ୍ ଗୋଟେ ଲଞ୍ଚ ହେଇଛି ଗଭର୍ଣ୍ଣମେଣ୍ଟର, ଯେଉଁଟା ହେଉଛି Defence Excellence Defence Innovation Organisation, iDEX DO ବୋଲି କୁହାହେଉଛି ଯେଉଁଟା ଆଇଡେକ୍ସ ଡିଓ। ତ ଏ ଯେଉଁ ପ୍ରଥମେ ଏଇଟା ଲଞ୍ଚ ହେଇଥିଲା, ଏଇଟା 2018 ଲଞ୍ଚ ହେଇଥିଲା। ଏ ବର୍ଷ ହେଉଛି ଏହାର ଫିଫ୍ଥ ଭର୍ସନ୍। ଆଉ ଏ ଯେଉଁ ଆଇଡେକ୍ସ ହେଉଛି, ଏଇଟା ତା ଅଧୀନରେ କ'ଣ କରାହେବ ନା ସବୁ ଡୋମେଷ୍ଟିକାଲି ଡିଫେନ୍ସ ପାଇଁ ବିଭିନ୍ନ ଯେଉଁ ଯେତିକି ସବୁ ବାହାରୁ କିଣା ହେଉଛି ବାହାର ଦେଶରୁ, ସେୟା ସବୁ ଆମର ଇଣ୍ଡିଆରେ ହିଁ ତିଆରି ହେବ। ଆଉ ସେଇଥିପାଇଁ ଇନିସିଏଟିଭ୍ଟା ଆରମ୍ଭ କରାହେଇଛି ଇଣ୍ଡିଆ ତରଫରୁ। ଆଉ ଏଇଥିପାଇଁ ପ୍ରଥମେ ତ ଆଇଡିଏକ୍ସ, ଯେଉଁ ଆଇଡିଏକ୍ସ ଯୋଜନା ଅଛି, ଏହାର 1000 କରୋଡ଼ ଟଙ୍କା ଗଭର୍ଣ୍ଣମେଣ୍ଟ ଏରେ ବଣ୍ଟନ କରିଛି, 1000 କରୋଡ଼ ଆଲୋକେଟ୍ କରିଛି। ଆଉ ତା ସହିତ ଆମର ଗୋଟିଏ ଇନିସିଏଟିଭ୍ ଯେଉଁ ହେବ, ଏକ୍ଜିବିସନ୍ ହେବ ସବୁ, ଏ ଯେଉଁ ଡିଫେନ୍ସ ଏକ୍ଜିବିସନ୍ ହେବ, ତା ପାଇଁ ମଧ୍ୟ 49880 କରୋଡ଼ ଟଙ୍କା ମଧ୍ୟ କରିଛି। ଦୁଇ ହଜାର ମାନେ 21-22ରୁ 2025-26, 5 ବର୍ଷ ପାଇଁ 498 କରୋଡ଼ .80 କରୋଡ଼ ଟଙ୍କା ସେ କରିଛି କି ନା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଡିଫରେଣ୍ଟ ଟାଇପ୍ର ସବୁ ଡିଫେନ୍ସ ଏକ୍ଜିବିସନ୍ ହେବ ହେଇକିରି ଏ ଯେଉଁ ଆର ପ୍ରମୋଟ୍ କରାହେବ ସବୁ ଡୋମେଷ୍ଟିକାଲି କେମିତି ଆମର ସବୁ ଜିନିଷ ତିଆରି ହେଇପାରିବ ଇଣ୍ଡିଆରେ। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ନୀତିନ ଗଡ଼କରୀ, ଯିଏ ଆମର ପ୍ରାକୃତିକ ପେଣ୍ଟ ଯେଉଁଟା ଇକୋ ଫ୍ରେଣ୍ଡଲି ପେଣ୍ଟଟା ଗୋଟେ, ତ ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଇଛନ୍ତି ନୀତିନ ଗଡ଼କରୀ। ଆଉ ସେମିତି ମନେ ରଖି ନରେନ୍ଦ୍ର ସିଂ ତୋମର ଆମର ଏଗ୍ରିକଲଚର ମିନିଷ୍ଟର। ଆଉ ଏସ୍ ଜୟଶଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଇଏ ରିସେଣ୍ଟଲି ଯାଇଥିଲେ ଜର୍ଜିଆକୁ ଯାଇଥିଲେ, ଜର୍ଜିଆ କଣ୍ଟ୍ରିକୁ 2 ଡେ ଭିଜିଟ୍ରେ ଯାଇଥିଲେ। ଆଉ ସେଇଠି ଜର୍ଜିଆର କ୍ୟାପିଟାଲ ଯେଉଁ ତବଲିସ୍ ଅଛି, ତବଲିସିର ପ୍ରୋମିନେଣ୍ଟ ପାର୍କରେ ଗୋଟେ ସିଏ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଅନଭେଲ୍ କରିଥିଲେ। Recently, Padma Shri Award O.M. Nambiar passed away at 89 year age. Who was he? ତ ଓ.ଏମ୍. ନାମ୍ବିଆର ଇଏ ଥିଲେ ଜଣେ କୋଚ୍। ତ ଇଏ ଜଣେ କୋଚ୍ ଥିଲେ। କାହାର କୋଚ୍ ଥିଲେ ନା ଯେଉଁ ଆଥଲେଟ୍ ଆମର ଅଛନ୍ତି PT Usha, PT Usha athlete ଯିଏ ଥିଲେ, ତ ତାଙ୍କର କୋଚ୍ ଥିଲେ ଓ.ଏମ୍. ନାମ୍ବିଆର। ଆଉ ୟାଙ୍କର ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ଆଉ ୟାଙ୍କୁ ପଦ୍ମଶ୍ରୀ ମିଳିଛି କେବେ? ଏବେ 2021ରେ ହିଁ ୟାଙ୍କୁ ପଦ୍ମଶ୍ରୀ ମିଳିଥିଲା। ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମଧ୍ୟ ମିଳିଛି ୟାଙ୍କୁ। ମନେ ରଖିବେ, ଦ୍ରୋଣାଚାର୍ଯ୍ୟ ଯେଉଁ ଆୱାର୍ଡ଼ ଅଛି, ଇଏ କୋଚ୍ମାନଙ୍କୁ ହିଁ ଦିଆହେଉଛି, ଯେଉଁମାନେ ଭଲ ଭାବରେ କୋଚିଂ କରିକି ମାନେ ତାଙ୍କର ଯେ ଯାହା ବି କୋଚ୍ ଦେଉଥିବେ, ତାକୁ ଯଦି ମେଡ଼ାଲ ଫେଡ଼ାଲ ଯେଉଁ ଆଣିଦେଲେ, ତାଙ୍କୁ କୋଚ୍ ଆୱାର୍ଡ଼ ମଧ୍ୟ ମିଳିଛି। ଆଉ 1985ରେ ପ୍ରାୟ ମାନେ ଆରମ୍ଭରୁ ହିଁ ୟାଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳିଯାଇଛି। ପଦ୍ମଶ୍ରୀ ଏବେ 2021ରେ ମିଳିଲା। ଆଉ ୟାଙ୍କର ଏବେ ରିସେଣ୍ଟଲି ଯେଉଁ ମୃତ୍ୟୁ ହେଲା, କେଉଁଠି ହେଲା? କୋଜିକେଡ଼ା, କେରଳାରେ। କୋଜିକେଡ଼ା ଯେଉଁଟା କେରଳାରେ ଅଛି, ତ ସେଇଟା ୟାଙ୍କର ମୃତ୍ୟୁବରଣ ହେଲା। ଆଉ ଇଏ ଥିଲେ କାହାର? PT ଉଷାଙ୍କର କୋଚ୍ ଥିଲେ। ଆଉ PT Usha ୟାଙ୍କୁ ବହୁତ ନିକ୍ ନେମ୍ରେ ଜଣାହେଉଛି, ଯେମିତି ୟାଙ୍କୁ କୁହାହେଉଛି ପାୟୋଲି ଏକ୍ସପ୍ରେସ୍ ବୋଲି, ପାୟୋଲି ଏକ୍ସପ୍ରେସ୍। ଆଉ ତା ସହିତ PT ଉଷାଙ୍କୁ ଆହୁରି ମଧ୍ୟ କୁହାହେଉଛି ଯେ ଗୋଲ୍ଡେନ୍ ଗାର୍ଲ, ଗୋଲ୍ଡେନ୍ ଗାର୍ଲ ମଧ୍ୟ ୟାଙ୍କୁ କୁହାହେଉଛି। ଆଉ କୁହାହେଉଛି Queen of Indian track and field. କାହିଁକି କୁହାହେଉଛି? କାରଣ ଏଇ ଫାଷ୍ଟ ଯିଏକି ଫାଷ୍ଟ ଆଥଲେଟ୍, ଯିଏକି ଯେଉଁ ମାନେ ଇଣ୍ଡିଆନର ଓମେନ୍ ଆଥଲେଟ୍ ଯିଏକି ଫାଇନାଲରେ ପହଞ୍ଚିଥିଲେ ଅଲମ୍ପିକର, 1984 ଯେଉଁ ଅଲମ୍ପିକ୍ ହେଇଥିଲା ତାର ଫାଇନାଲରେ ପହଞ୍ଚିଥିଲେ। ତା ସହିତ 1986 ଏସିଆନ୍ ଗେମ୍ ହେଇଥିଲା, ତାର ଚାରିଟା ଗୋଲ୍ଡ ମଧ୍ୟ ଜିତିଥିଲେ। ତ ମନେ ରଖିବେ, ଓ.ଏମ୍. ନାମ୍ବିଆର ଇଏ ହେଉଥିଲେ ଜଣେ coach. Who were won the double title at WTT Contender Table Tennis Tournament held in Budapest? Budapest କୋଉଠିର? ହଙ୍ଗାରୀର, ହଙ୍ଗାରୀ କଣ୍ଟ୍ରିର କ୍ୟାପିଟାଲ। ତ ସେଇଠି WTT Contender Table Tennis tournament ବି ହେଇଥିଲା। ତ ତାର ଡବଲ୍ ଯେଉଁ ଟାଇଟଲ୍ ଅଛି, ଡବଲ୍ ଟାଇଟଲ୍ ଇଣ୍ଡିଆରେ ଜିତି ଯାଇଛନ୍ତି ଜଣେ, ତ ତାଙ୍କ ନାଁ ହେଉଛି ମଣିକା ବାତ୍ରା ଆଉ ଜି ସାଥିଆନ। ମଣିକା ବାତ୍ରା ଆଉ ଜି ସାଥିଆନ ଆଙ୍କେ ଦୁଇ ଜଣ ଜିତି ଯାଇଛନ୍ତି WTTର Contender Table Tennis title double ଟାଇଟଲ୍ଟା। ସେମିତି ମନେ ରଖି ହର୍ଷିତ ରାଜା ହେଇଛନ୍ତି ଇଣ୍ଡିଆର 69th grand master. ଆଉ ରୌନକ ସାଧୱାନୀ ଇଏ ଜିତି ଯାଇଛନ୍ତି ରିସେଣ୍ଟଲି ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ଗୋଟେ ହେଇଥିଲା, ସେଟା ହେଉଛି 19th ସ୍ପିଲିମବର୍ଗ ସ୍ପିଲିଂବେର୍ଗୋ ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା ହେଇଥିଲା ଇଟାଲୀରେ, ତ ଏଇଟାକୁ ଜିତି ଯାଇଛନ୍ତି ରୌନକ ସାଧୱାନୀ। ଇଏ ମଧ୍ୟ ଇଣ୍ଡିଆର ଚେସ୍ ପ୍ଲେୟର ଜଣେ। Who was selected as the panelist on Minority Serving Institution Fellowship Virtual Panel of NASA? ତ ନାସାର ଗୋଟେ ଅଛି Minority Serving Institution MSI Fellowship, ମାନେ ଗୋଟେ ସ୍କଲାରସିପ୍ ଟାଇପ୍ର। ତ ଏଇଟା ଏବେ ଜଣେ ଏଇଥିପାଇଁ ଜଣେ ଇଣ୍ଡିଆନକୁ ଜଣେ ସିଲେକ୍ଟ କରାହେଇଛି, ଇଣ୍ଡିଆରେ ଜଣେ 40 ଇୟର୍ ଗାର୍ଲସକୁ। ତ ସେ ତାଙ୍କ ନାଁ ହେଉଛି ଦିଶା ସିନ୍ଧେ, ଦିଶା ସିନ୍ଧେ। ତ ଇଏ ଔରଙ୍ଗାବାଦର, ମହାରାଷ୍ଟ୍ରର ଔରଙ୍ଗାବାଦର। ଆଉ ଇଏ ଗୋଟେ ରିସର୍ଚ୍ଚ ପେପର ଲେଖିଥିଲେ, "We live in a black hole", "We live in black hole"। ତ ବ୍ଲାକ୍ ହୋଲ୍ ବିଷୟରେ ଲେଖିଥିଲେ। ବ୍ଲାକ୍ ହୋଲ୍ ଜାଣିଥିବେ, ଯେଉଁ ମାନେ ସ୍ପେସ୍ରେ ଏମିତି ବ୍ଲାକ୍ ହୋଲ୍ ହେଉଛି ଏମିତି ଜାଗା ଯେଉଁଠିକି କୌଣସି ବି ଜିନିଷ ଗଲେ ସେ ତା ନିଜ ଭିତରକୁ ଝିକିକି ନେଇଯିବ। ତ ସେ ବ୍ଲାକ୍ ହୋଲ୍ ଭିତରେ ବହୁତ ଗୁଡ଼ିଏ ଲେଖା ହେଉଛି। ଆଉ ଇଏ ମଧ୍ୟ ସେ ତା ଉପରେ ରିସର୍ଚ୍ଚ ପେପର ଲେଖିଥିଲେ, ଆଉ ଯେଉଁଥିପାଇଁ ୟାଙ୍କୁ ସିଲେକ୍ଟ କରାହେଇଛି ଏ ଯେଉଁ Minority Serving Institution of Fellowship ପାଇଁ। ଏଇଟା ମନେ ରଖିବେ କାହାର? ନାସାର। ଆଉ ନାସାର ଆଡ଼ମିନିଷ୍ଟ୍ରେଟର ରିସେଣ୍ଟଲି ହେଇଛନ୍ତି ବିଲ୍ ନେଲସନ୍, ବିଲ୍ ନେଲସନ୍। ସେମିତି ମନେ ରଖିବେ ଆଇଏସ୍ ଆଜାଜା, ଆୟେଶା ଆଜାଜା, ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର, ଆଉ ଇଏ ହେଉଛନ୍ତି ଇଣ୍ଡିଆର ପୁରା ସବୁଠାରୁ ୟଙ୍ଗେଷ୍ଟ ଫାଇଟର ପାଇଲଟ। 25 ଇୟର୍ସ ହେଇଛି ୟାଙ୍କୁ। ଇଣ୍ଡିଆର ୟଙ୍ଗେଷ୍ଟ ଫିମେଲ୍ ଫାଇଟର ପାଇଲଟ ହେଉଛନ୍ତି ଆୟେଶା ଆଜାଜା। ପ୍ରଦୀପ ଚନ୍ଦ୍ରନ, ଇଏ ହେଉଛନ୍ତି ଆସାମ ରାଇଫଲ୍ସର ଡାଇରେକ୍ଟର ଜେନେରାଲ। ଅରବିନ୍ଦ କୁମାର, ଇଏ ହେଉଛନ୍ତି ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋର director general. India signed a deal with which country to procure AK-103 rifles? ତ AK-103 ରାଇଫଲ୍ସର ଏବେ ମାନେ ପାଇବା ପାଇଁ ଇଣ୍ଡିଆ କେଉଁ ଦେଶ ସହିତ ଡିଲ୍ କରିଛି? ତାର ଆନ୍ସର୍ ହେଉଛି ରୁଷିଆ। ଆଉ ରୁଷିଆରୁ ଇଣ୍ଡିଆ ଟୋଟାଲ୍ 7,70,000 ଏତିକି ପୁରା ଆଣିବ AK-47 ଯେଉଁ ରାଇଫଲ୍ସ, ଯେଉଁଟାକୁ AK-103 କୁହାହେଉଛି। ଆର ଗୋଟେ ଆଡ଼ଭାନ୍ସ ଭର୍ସନ୍ ମଧ୍ୟ ଅଛି AK-203, ଏଇଟାକୁ ଆଣିବ ସେ ଇଣ୍ଡିଆ ଆଣିବ ଏଇଟା। ଆଇରୁ ଟୋଟାଲ୍ ଯେତିକି ଆସିବ, ଆଇରୁ 1 ଲାଖ ଆମର ହେବ ଇଣ୍ଡିଆରେ, 1 ଲାଖ ଇଣ୍ଡିଆରେ ତିଆରି ହେବ, ସରି, 1 ଲାଖ ଆଣିବ ରୁଷିଆରୁ ଆସିବ, ରୁଷିଆରୁ ତିଆରି ହେଇକିରି। ଆଉ ବଳକା ସବୁ ଇଣ୍ଡିଆରେ ତିଆରି ହେବ। ଲକ୍ଷ ଯେଉଁ ଆମର ଅଛି ୟୁପିରେ ତିଆରି ହେବ। ୟୁପିର ଗୋଟେ କମ୍ପାନୀ ଅଛି ଯେଉଁଟାକି 2018 ଇନାଗୁରେଟ୍ ହେଇଥିଲା। ଇଣ୍ଡିଆ ରୁଷିଆର ଗୋଟେ ଜଏଣ୍ଟ ଭେଞ୍ଚରରେ ତିଆରି ହେଇଛି କମ୍ପାନୀଟା, ଯେଉଁ ରାଇଫଲ୍ସ ତିଆରି ହେଉଛି ସେଠି ଆମେଥିରେ, ୟୁପିର ଆମେଥିରେ। ତ ସେଇଠି ବଳକା ସବୁ ତିଆରି ହେବ। ତା ସହିତ ମନେ ରଖିବେ, ଇଣ୍ଡିଆ ଆଉ ରୁଷିଆ ଯେଉଁ S-400 ଯେଉଁ ମିସାଇଲ୍ ସିଷ୍ଟମ୍ ଅଛି, ପାଞ୍ଚଟା ଇଣ୍ଡିଆ ଏଥିପାଇଁ ଆଣିବ ରୁଷିଆରୁ। ଆଉ ଏଥିପାଇଁ 5.2 ବିଲିୟନ୍ ଡଲାରର ଏଗ୍ରିମେଣ୍ଟ ମଧ୍ୟ ହେଇଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏଗ୍ରିମେଣ୍ଟଟା। ପାଞ୍ଚଟା S-400 ପ୍ରଣାଳୀ କୁହାଉଛି, ଏଟାକୁ ଆଣିବ ଇଣ୍ଡିଆ ଆଣିବ। ଆଉ ସେମିତି କିଛି ଏକ୍ସରସାଇଜ୍ ହେଇଥିଲା ରୁଷିଆରେ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଯେଉଁ ଆର୍ମି, ଇଣ୍ଟରନ୍ୟାସନାଲ୍ ଆର୍ମି ବା ଯେଉଁଟାକୁ କ'ଣ କୁହାଉଛି ଆର୍ମି ଏକ୍ସରସାଇଜ୍ ବା ଯେଉଁଟାକୁ କୁହାଉଛି ୱାର୍ ଅଲମ୍ପିକ୍ ବୋଲି କୁହାଉଛି, ପୁରା 40ଟା କଣ୍ଟ୍ରିକି ନେଇକି ହେଇଥିଲା। ତ ତାହିଁରେ ଯାଇକି ଏବେ ଇଣ୍ଡିଆ ଯୋଗ ଦେଇଥିଲା। ସେମିତି ଇଣ୍ଡିଆ ୟୁକେ ଭିତରେ କୋଙ୍କଣ ଏକ୍ସରସାଇଜ୍ ହେଇଥିଲା ଏବେ, କୋଙ୍କଣ exercise. Where India's largest floating solar park, solar photovoltaic project commissioned by NTPC? ତ NTPC ଏବେ ରିସେଣ୍ଟଲି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଫ୍ଲୋଟିଂ ସୋଲାର ପାର୍କ ଗୋଟେ, ଫୋଟୋଭୋଲ୍ଟାଇକ୍ ପାର୍କ ଗୋଟେ ଏବେ କମିଶନ ଆରମ୍ଭ କଲା। ତ ଏଇଟା କେଉଁଠି ଅଛି? ତ ଏଇଟା ଅଛି ବିଶାଖାପାଟଣାରେ। ତ ବିଶାଖାପାଟଣା ଭିତରେ ଅଛି ଗୋଟେ Simhadri power plant, Simhadri thermal power plant ଅଛି। ତ ତା ଭିତରେ ଗୋଟେ ରିଜର୍ଭିୟର ଅଛି, ୱାଟର ରିଜର୍ଭିୟର। ତ ତା ଭିତରେ ହିଁ ଏଇଟାକୁ ଡେଭଲପ୍ କରିଛି NTPC, ଏବେ ଆରମ୍ଭ କରିଦେଇଛି ଏଇଟାକୁ। ତ ଯାହାର କାପାସିଟି ହେବ 15 ମେଗାୱାଟ୍, ଏବେ ଯେଉଁଟାକୁ ଆରମ୍ଭ କରିଛି। ଆଉ ଏହା ସହିତ ସେ ଯେଉଁ ଟୋଟାଲଟା ପୁରା ଟୋଟାଲ ପ୍ରୋଜେକ୍ଟର ଏବେ 25 ମେଗାୱାଟ୍ ପାୱାର ହେଇଗଲା। ପୂର୍ବରୁ 10 ଥିଲା, ଏବେ 15 ମେଗାୱାଟ୍ ଏବେ ସେ ଆରମ୍ଭ କଲା। ତ ଟୋଟାଲ ହେଇଗଲା 25 ମେଗାୱାଟ୍। ଆଉ ସୀମାଦ୍ରି ଥର୍ମାଲ ପାୱାର କେଉଁଠି ଅଛି? ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ। ଆଉ ସେମିତି ମନେ ରଖିବେ, ଯେଉଁ ଅଛି ଆମର ରନ୍ ଅଫ୍ କଚ୍ ଅଛି ଗୁଜୁରାଟରେ, ତ ଏଇଠି ହେବ ଇଣ୍ଡିଆର ସବୁଠାରୁ ସିଙ୍ଗଲ ଲାର୍ଜେଷ୍ଟ, ଅର୍ଥାତ୍ ଗୋଟେ ଜାଗାରେ ପୁରା largest, single largest solar park ହେବ ସେଇଠି, ଯେଉଁଟା ହେବ 4.7 ଗିଗାୱାଟ୍ର। ଏଇଟା ମଧ୍ୟ NTPC ତିଆରି କରିବ। ଆଉ ଯେଉଁଟା ଆମର କଚ୍ଛର କାଭାଡ଼ିଆ ବୋଲି ଜାଗାଟି ଅଛି, କାଭାଡ଼ା, ସେଇଟା ହେବ।
ଆଉ ରେୱା, ମଧ୍ୟପ୍ରଦେଶର ରେୱା, ଏଇଟା ମଧ୍ୟ ଗୋଟେ ହେଇଥିଲା, 750 ମେଗାୱାଟ୍ର ଗୋଟେ ସୋଲାର ପାର୍କ ହେଇଥିଲା। ଆଉ ଲଦାଖରେ ହେବ ଇଣ୍ଡିଆର ଫାଷ୍ଟ ଜିଓ ଥର୍ମାଲ ପ୍ଲାଣ୍ଟ, ଯେଉଁଟାକୁ ONGC କରିବ। ଆଉ NTPC ଆସିଛି ତ ଜାଣିଦିଅନ୍ତୁ, NTPC, National Thermal Power Corporation, ଆର MD ଆଉ ଚେୟାରମ୍ୟାନ୍ ନୂଆରେ ହେଇଛନ୍ତି ଗୁରଦୀପ ସିଂ। ଗୁରଦୀପ ସିଂ ଇଏ ତ ନ୍ୟୁ ଦିଲ୍ଲୀରେ ଅଛି। 1978 ହେଉଛି ଏହାର ଫାଉଣ୍ଡେସନ୍ ଇୟର୍। ଆଉ ତା ସହିତ ମନେ ରଖିବେ, NTPCକୁ ରିସେଣ୍ଟଲି ଗୋଟେ ଆୱାର୍ଡ଼ ମିଳିଥିଲା, କ'ଣ ନା India's Best Employers Among Nation Building 2021। ଏ ଆୱାର୍ଡ଼ଟା ମିଳିଥିଲା NTPCକୁ। ତା ସହିତ ଆଉ ଗୋଟେ ମଧ୍ୟ ମିଳିଥିଲା, CIR HR Excellence Award ମଧ୍ୟ NTPCକୁ ମିଳିଥିଲା, ଏକ୍ସେଲେନ୍ସ ଆୱାର୍ଡ଼। ଆଉ ତା ସହିତ ଆକୁ ଅନର୍ କରାଯାଇଥିଲା ଯେ ଇଏ ହେଉଛି ବେଷ୍ଟ ପ୍ଲେସ୍ ଟୁ ୱାର୍କ ଇଣ୍ଡିଆର। ତ ଏସବୁ ଯାକ ମିଳିଥିଲା NTPCକୁ। ନେକ୍ସଟ ହେଉଛି India and which bank signed $500 million loan agreement to expand metro rail network in Bengaluru? ତ ବାଙ୍ଗାଲୋରରେ ମେଟ୍ରୋ ରେଲ୍ ତାର ଏକ୍ସପାଣ୍ଡ କରିବା ପାଇଁ ଇଣ୍ଡିଆ ଆଉ ADB recently agreement ସବୁ ସାଇନ୍ କରିଛନ୍ତି। କେତେ ନା 500 ମିଲିୟନର ଡଲାରର ଲୋନ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି। ଆଉ ଏ ଯେଉଁ ଲୋନ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି, ADB ସହିତ ସାଇନ୍ ହେଇଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ। ଏଇଟା ମୁଖ୍ୟତଃ ଯେଉଁ ତିଆରି ହେବ, 56 କିଲୋମିଟରର ମେଟ୍ରୋ ତିଆରି ହେବ, ଆଉ ଯାହିରେ କି 30ଟା ଷ୍ଟେସନ୍ ରହିବ ସେ ଭିତରେ, 56 କିଲୋମିଟର ଭିତରେ। ତା ସହିତ ମନେ ରଖିବେ, 2 ମିଲିୟନ ଡଲାରର ମଧ୍ୟ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ବେଙ୍ଗାଲୁରୁ ଯେଉଁ ତାର ଅର୍ବାନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି ତା ପାଇଁ, ଅର୍ବାନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ତା ପାଇଁ ଇଏ 2 ମିଲିୟନର ମଧ୍ୟ ସାଇନ୍ କରିଛି ADB ପାଇଁ। ସେମିତି ADB ସହିତ ଆହୁରି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ଏଗ୍ରିମେଣ୍ଟ ହେଇଥିଲା ରିସେଣ୍ଟଲି। ତ ତା ଭିତରୁ ଗୋଟେ ହେଉଛି $231 ମିଲିୟନ ହେଇଥିଲା। ଏଇଟା ହେଇଥିଲା ପାୱାର ଏନହାନ୍ସମେଣ୍ଟ ଇନ୍ ଆସାମରେ। ଆସାମରେ ପାୱାର ଜେନେରେସନ୍ ବଢ଼ାଇବା ପାଇଁ $231 million ଗୋଟେ ଏଗ୍ରିମେଣ୍ଟ ହେଇଥିଲା ADB ସହିତ। ସେମିତି $2.5 million ମଧ୍ୟ ଗୋଟେ ହେଇଥିଲା ସିକିମରେ ରୋଡ଼ ଅପଗ୍ରେଡେସନ୍ ପ୍ରୋଜେକ୍ଟ ପାଇଁ, ସିକିମ ଷ୍ଟେଟ୍ରେ ରୋଡ଼ ଅପଗ୍ରେଡେସନ୍ ପ୍ରୋଜେକ୍ଟ ପାଇଁ ହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି $484 million ଗୋଟେ ହେଇଥିଲା CKIC project, ଯେଉଁଟା ଚେନ୍ନାଇ ତାମିଲନାଡ଼ୁରେ, ଚେନ୍ନାଇ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ ଯେଉଁ କରିଡ଼ର ଅଛି CKIC, ଏଇଥିପାଇଁ $484 million agreement ହେଇଥିଲା ADB ସହିତ। ଆଉ ADB ଅଛି କେଉଁଠି? ଫିଲିପାଇନ୍ସ ମ୍ୟାନିଲାରେ। 1966 ଆର ଫାଉଣ୍ଡେସନ୍ ଇୟର୍। ଆର ଚିଫ୍ ହେଉଛନ୍ତି କିଏ? ମାସାତ୍ସୁଗୁ ଆସାକାୱା, ମାସାତ୍ସୁଗୁ ଆସାକାୱା। Who has appointed as MD and CEO of Indian Bank? ତ ଇଣ୍ଡିଆନ୍ ବ୍ୟାଙ୍କର MD CEO ହେଇଯାଇଛନ୍ତି ଏବେ ନୂଆରେ ଶାନ୍ତିଲାଲ ଜୈନ ହେଇଯାଇଛନ୍ତି। ଆ ପୂର୍ବରୁ ଥିଲେ ପଦ୍ମଜା ଚନ୍ଦ୍ରୁ, ତ ଇଏ ରିଜାଇନ୍ ଦେଇଦେଇଛନ୍ତି। ୟାଙ୍କ ବଦଳରେ ଏବେ ଶାନ୍ତିଲାଲ ଜୈନ ହେଇଯାଇଛନ୍ତି ଇଣ୍ଡିଆନ୍ ବ୍ୟାଙ୍କର ନ୍ୟୁ MD and CEO। ଆଉ ଇଣ୍ଡିଆନ୍ ବ୍ୟାଙ୍କ ଅଛି କେଉଁଠି? ଚେନ୍ନାଇରେ ଅଛି ଇଣ୍ଡିଆନ୍ ବ୍ୟାଙ୍କ, ଚେନ୍ନାଇରେ ଇଣ୍ଡିଆନ୍ ବ୍ୟାଙ୍କ ଅଛି ଚେନ୍ନାଇରେ। ଆଉ ସେମିତି ମାତମ ଭେଙ୍କଟ ରାଓ, ଇଏ ହେଇଯାଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଅଛି ଆମର ତାର MD CEO। ଆଉ ଶ୍ୟାମ ଶ୍ରୀନିବାସନ, ଇଏ ହେଇଛନ୍ତି ଫେଡେରାଲ ବ୍ୟାଙ୍କର MD CEO। Which state government launched Rajiv Gandhi Gramin Bhumiheen Mazdoori Nyay Yojana? ତ ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ ମଜଦୁର ନ୍ୟାୟ ଯୋଜନା, ଏଇଟା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି। ଆଉ ଆ ଦ୍ୱାରା କ'ଣ ହେବ? ଯେଉଁମାନେ ବି ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି ଛତିଶଗଡ଼ର, ସେମାନଙ୍କୁ ଆନୁଆଲି 6000 ଟଙ୍କା ଲେଖେ ଦିଆଯିବ। ଆଉ ଏଥିରେ ଜଣା ଯେ ଟୋଟାଲ୍ 12 ଲକ୍ଷ ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି ସେ ଛତିଶଗଡ଼ରେ, ଆଉ ତାଙ୍କୁ 6000 ଲେଖା ଆନୁଆଲି ଦିଆଯିବ। ଏଥିପାଇଁ 200 କରୋଡ଼ର ସାଙ୍କସନ୍ ମଧ୍ୟ କରାଯାଇଛି, 200 କରୋଡ଼ ଡିକ୍ଲେୟାର କରାଯାଇଛି। ଏଇଟା ଡିକ୍ଲେୟାର କରିଥିଲେ ଛତିଶଗଡ଼ର CM Bhupesh Baghel, governor ହେଉଛନ୍ତି ଅନୁସୂୟା ଉଇକେ ଛତିଶଗଡ଼ର। ତ ରାଜୀବ ଗାନ୍ଧୀ ଯେଉଁ ଗ୍ରାମୀଣ ଭୂମିହୀନ ମଜଦୁର ନ୍ୟାୟ ଯୋଜନା ଛତିଶଗଡ଼ ସରକାର ଦେବ। ସେମିତି ରିସେଣ୍ଟଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ରାଜୀବ ଗାନ୍ଧୀ ଆୱାର୍ଡ଼ କରିଥିଲା IT sector ମାନଙ୍କ ପାଇଁ। Rajiv Gandhi Award for IT sector, ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା। ଆଉ ଗୋଟେ ମଧ୍ୟ ମନେ ରଖିଦେଇଥିବେ ଯେ ରାଜୀବ ଗାନ୍ଧୀ ଆୱାର୍ଡ଼ ଅଛି ଆମର ଥିଲା ରାଜୀବ ଗାନ୍ଧୀ, ସେଟାକୁ ଏବେ ମେଜର ଧ୍ୟାନଚାନ୍ଦଙ୍କ ନାମରେ ଖେଲରତ୍ନ, ଯେଉଁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ଥିଲା, ସେଇଟା ମେଜର ଧ୍ୟାନଚାନ୍ଦ ନାମରେ କରାଯାଇଥିଲା, ଯିଏ ହେଉଛନ୍ତି ଆମର ହକି ପ୍ଲେୟର ପୂର୍ବରୁ। ନେକ୍ସଟ ହେଉଛି, which IIT has collaborated with Ministry of Road and Transport Highways for road safety planning and intelligence transport system? ତ ରୋଡ଼ ସେଫ୍ଟି ପ୍ଲାନିଂ ଆଉ ଇଣ୍ଟେଲିଜେନ୍ସ ଯେଉଁ ଟ୍ରାନ୍ସପୋର୍ଟ ଆହୁରି ସୁବିଧାରେ ହେଇପାରିବ, ଏଇଥିପାଇଁ ଆମର ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେ ଇଏ ଏବେ ରିସେଣ୍ଟଲି IIT Madras ସହିତ କୋଲାବୋରେସନ୍ କରିଛି। ଆଉ IIT ମାଡ୍ରାସରେ ୟାକୁ ହେଲ୍ପ କରିବେ ରୋଡ଼ ସେଫ୍ଟିରେ। ଆଉ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ନୀତିନ ଗଡ଼କରୀ ଅଛନ୍ତି ଆମର। ଆଉ IIT Madras ଏମିତି ମନେ ରଖିବେ, ରିସେଣ୍ଟଲି ସେରେ Centre of Research and Innovation ଗୋଟେ ଇନାଗୁରେଟ୍ ହେଇଥିଲା। Centre of Research and Innovation ଏଟାକୁ ଇନାଗୁରେଟ୍ କିଏ କରିଥିଲେ? ତ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟ୍ କରିଥିଲେ। ଆଉ ସେମିତି IIT Hyderabad Covi Home launch କରିଥିଲା, first electric testing COVID-19 kit, electrical ଏଇଟା କିଟ୍ଟା। ତ IIT Hyderabad ଏଟାକୁ ଡେଭଲପ୍ କରିଥିଲା। ଆଉ ସରି, ଏ ଯେଉଁ ଏଇଟା ହେଇଥିଲା ସେଣ୍ଟର ଫର୍ ରିସର୍ଚ୍ଚ ଇନୋଭେସନ୍, ଏଇଟା ମଧ୍ୟ IIT ହାଇଦ୍ରାବାଦରେ ହିଁ ହେଇଥିଲା। ଏଇଟା ମାଦ୍ରାସ ନାହିଁ, ଏଇଟା IIT ହାଇଦ୍ରାବାଦରେ ହିଁ ହେଇଥିଲା। Centre of Research and Innovation, education minister ଏଟାକୁ ଇନାଗୁରେଟ୍ କରିଥିଲେ। ଆଉ IIT ମାଡ୍ରାସରେ ଗୋଟେ ମନେ ରଖିଥିବେ, ମେମୋରି ଷ୍ଟଡି ୱାର୍କସପ୍ ହେଇଥିଲା। ମେମୋରି ଷ୍ଟଡ଼ିଜ୍ ୱାର୍କସପ୍ ଏଇଟା ହେଇଥିଲା ଗୋଟେ, ଯେଉଁଟାକି ଏସିଆରେ ପ୍ରଥମ ଭାବେ ହେଇଥିଲା, IIT ମାଡ୍ରାସରେ ହିଁ ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।